ହେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନା ଶଶି ଥରୁର? କିଏ ଧରିବ କଂଗ୍ରେସ ମଙ୍ଗ? ଆଜି ଆସିବ ରେଜଲ୍ଟ। ଆଜି କଂଗ୍ରେସ ସଭାପତି ନିର୍ବାଚନ ପାଇଁ ଭୋଟ ଗଣତି ହେବ। ଗଣତି ଏବଂ ଫଳାଫଳ ଘୋଷଣା ସମୟରେ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଅପରାହ୍ନ 3ଟା ସୁଦ୍ଧା ଫଳ ଘୋଷଣା ହେବ। କଂଗ୍ରେସକୁ ଗାନ୍ଧୀ ପରିବାର ବାହାରୁ ସଭାପତି ମିଳିବାକୁ ଯାଉଛି। ପ୍ରାୟ 24 ବର୍ଷ ପରେ ଦଳକୁ ମିଳିବ ଅଣ ଗାନ୍ଧୀ ସଭାପତି। ଗତ 17 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଭୋଟ ଗ୍ରହଣ ହୋଇଥିଲା। ବାଲଟ ବକ୍ସଗୁଡ଼ିକ ଦିଲ୍ଲୀ ଏଆଇସିସି ମୁଖ୍ୟାଳୟରେ ପହଞ୍ଚିବା ପରେ ତାକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ନିର୍ବାଚନ ପାଇଁ ପୁରା ଦେଶରେ 36ଟି ପୋଲିଂ ଷ୍ଟେସନରେ 67ଟି ବୁଥରେ 9500 ଡେଲିଗେଟ୍ସ ଭୋଟ ଦେଇଥିଲେ। ଭୋଟ ପ୍ରତିଶତ 96% ଥିବାବେଳେ ମତଦାନ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଥିଲା। ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସମେତ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟମାନେ ଦଳୀୟ କାର୍ଯ୍ୟାଳୟରେ ମତଦାନ କରିଥିଲେ। କଂଗ୍ରେସର ଦୁଇ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଥିବା ବେଳେ କଂଗ୍ରେସକୁ ମିଳିବେ ନୂଆ ସଭାପତି। ଶବନମ ମାଦନୀ ରହିଛନ୍ତି ଦିଲ୍ଲୀ ପ୍ରତିନିଧି ଅଧିକ ତଥ୍ୟ ପାଇଁ। ଶବନମ, ଆଜି ଏହା ଘୋଷଣା କରିଦିଆଯିବ ବା ଆଜି ସବୁକିଛି ସ୍ପଷ୍ଟ ହୋଇଯିବ, କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ ଶବନମ?
ଦେଖନ୍ତୁ, ଗତ 17 ତାରିଖ ଦିନ କଂଗ୍ରେସର ପ୍ରେସିଡେଣ୍ଟ ପାଇଁ ଭୋଟିଂ କରାଯାଇଥିଲା, ଯୋଉଟାରେ କି ମେଲ୍ କଣ୍ଟେଷ୍ଟାଣ୍ଟ ରହିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁର। ଏବଂ ଆଜି 10ଟାରୁ କାଉଣ୍ଟିଂ ଆରମ୍ଭ ହବ ଏବଂ ଯାହା ସୂଚନା ମିଳୁଛି, 3ଟାରୁ 4ଟା ଭିତରେ ରେଜଲ୍ଟକୁ ଡିକ୍ଲେୟାର କରାଯିବ। ଏବଂ ଯୋଉ ପାଖାପାଖି 96% ଭୋଟିଂ ହେଇଛି, 9800 ଭୋଟର ଭୋଟିଂ କରିଛନ୍ତି ଏବଂ 24 ବର୍ଷ ପରେ ଜଣେ ଅଣ ଗାନ୍ଧୀ ସଦସ୍ୟଙ୍କୁ କଂଗ୍ରେସର ପ୍ରେସିଡେଣ୍ଟ ବା ଅଧ୍ୟକ୍ଷ ପଦ ମିଳିବ। କାରଣ 2019ରୁ ରାହୁଲ ଗାନ୍ଧୀ ଯେତେବେଳେ ପ୍ରେସିଡେଣ୍ଟ ପଦ ଛାଡିଥିଲେ, ତା ପରଠୁ ସୋନିଆ ଗାନ୍ଧୀ ଇଣ୍ଟରିମ୍ ପ୍ରେସିଡେଣ୍ଟ ଥିଲେ। ଏବଂ ସମସ୍ତ ରାଜ୍ୟରେ 68 ପୋଲିଂ ବୁଥ କରାଯାଇଥିଲା ଏବଂ ଗତକାଲି ସବୁ ଯୋଉ ବ୍ୟାଲେଟ ବକ୍ସ ଥିଲା ତାକୁ ଏଆଇସିସି ହେଡକ୍ୱାର୍ଟର ଅଣାଯାଇଛି ଏବଂ ତାକୁ ବର୍ତ୍ତମାନ ରଖାଯାଇଛି। ଏବଂ ପାଖାପାଖି ଏକ ଘଣ୍ଟା ପରେ 10ଟା ବେଳେ କାଉଣ୍ଟିଂ ଆରମ୍ଭ ହବ। ଭୋଟ ଗଣତି 3ଟାରୁ 4ଟା ଭିତରେ ଯାହା ସୂଚନା ମିଳୁଛି ସରିଯିବ ଏବଂ ଡିକ୍ଲାରେସନ ହେଇଯିବ। ଏବଂ ଯାହା ଜଣା ପଡୁଛି ଯେ ଗୋଟେ ପ୍ରକାର ଗାନ୍ଧୀ ଫ୍ୟାମିଲିର ଯିଏ ଫେଭରେଟ ରହିଛନ୍ତି, ସିଏ ହଉଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ତାଙ୍କୁ ଏଇ ପୋଷ୍ଟ ମିଳିପାରେ ବୋଲି ଅଧିକାଂଶ ମତ ପ୍ରକାଶ କରୁଛନ୍ତି। କାରଣ ଯେଉଁମାନେ ବି ଭୋଟିଂ ପ୍ରକ୍ରିୟାକୁ ଷ୍ଟାର୍ଟିଂରୁ ଦେଖିଛନ୍ତି, ଗୋଟେ ପ୍ରକାର କ୍ଲିୟର ହେଇଯାଉଛି ଯେ ଶଶି ଥରୁର ବାରମ୍ବାର ଅନେକ ଗୁଡ଼ିଏ ଅଭିଯୋଗ କରୁଛନ୍ତି ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସପକ୍ଷରେ କେତେ ବରିଷ୍ଠ ନେତା ଥିଲେ ଏବଂ ଖୋଦ୍ ଗାନ୍ଧୀ ଫ୍ୟାମିଲି ତାଙ୍କୁ ବ୍ୟାକଅପ୍ କରୁଥିଲା। ତ ଏଇଆ ଗୋଟେ ପ୍ରକାରର ଚିତ୍ର ସାମ୍ନାକୁ ଆସୁଛି ଯେ ହୁଏତ ମଲ୍ଲିକାର୍ଜୁନ ପ୍ରେସିଡେଣ୍ଟ ହେଇପାରନ୍ତି। କିନ୍ତୁ 3ଟାରୁ 4ଟା ଭିତରେ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହବ, ତ ଅଫିସିଆଲି ଏହା ସୂଚନା ମିଳିଯିବ ଯେ କିଏ ପରବର୍ତ୍ତୀ ଅଧ୍ୟକ୍ଷ ପଦ ସମ୍ଭାଳିବେ କଂଗ୍ରେସର ଏବଂ ତା ପରବର୍ତ୍ତୀ ତାଙ୍କର ଷ୍ଟ୍ରାଟେଜି କଣ ରହିବ। କାରଣ ଯୋଉ ଚିନ୍ତନ ଶିବିରର ଆୟୋଜନ କରାଯାଇଥିଲା, ଖଡ଼ଗେ ଏହା କହିଥିଲେ ଯେ ମୁଁ ଯୋଉ ଚିନ୍ତନ ଶିବିରରେ ଯାହା ସବୁ ଆଉଟକମ୍ ବାହାରିଥିଲା ତାକୁ କିଭଳି ଇମ୍ପ୍ଲିମେଣ୍ଟ କରାଯିବ ଏବଂ ପାର୍ଟିକୁ କିଭଳି ଷ୍ଟ୍ରଙ୍ଗ କରାଯିବ, ତାକୁ ନେଇକି ମୋର ପ୍ରୟାସ ଜାରି ରହିବ। ତ ଦେଖିବାକୁ ରହିବ, 10ଟା ବେଳେ କାଉଣ୍ଟିଂ ଆରମ୍ଭ ହବ, କାଉଣ୍ଟିଂ ପରେ 3ଟାରୁ 4ଟା ଭିତରେ ରେଜଲ୍ଟ ଡିକ୍ଲେୟାର କରାଯିବ।
ବିଲକୁଲ, ସେ ରେଜଲ୍ଟ ଉପରେ ହିଁ ସମସ୍ତଙ୍କର ନଜର ରହିଛି। ଶବନମ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।